ଅନୁଷ୍ଠିତ ହେଲା ଟିପିଏନଓଡିଏଲ ପକ୍ଷରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ଉତ୍ସବ। ବିଦ୍ୟୁତ୍ ଦେୟ ଆଦାୟ କାର୍ଯ୍ୟରେ ଏସ୍ଏଚ୍ଜି ମହିଳାଙ୍କୁ ସାମିଲ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ ବୋଲି କହିଲେ ଶକ୍ତିମନ୍ତ୍ରୀ। ଉତ୍ତର ଓଡ଼ିଶାର ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେଇଥିବା ଟାଟା Power Northern Odisha Distribution Limited ବା ଟିପିଏନଓଡିଏଲ ପକ୍ଷରୁ ବିଦ୍ୟୁତ୍ ବିଲ୍ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ସେମାନଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ବାଲେଶ୍ୱର ସହର ଉପକଣ୍ଠ ନୋସି ବିଜନେସ୍ ପାର୍କଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟୁତ୍ ଦେୟ ଆଦାୟ କାର୍ଯ୍ୟରେ ଏସ୍ଏଚ୍ଜି ସଦସ୍ୟଙ୍କୁ ସାମିଲ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ ବୋଲି କହିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ ତଥା ରୋଜଗାରକ୍ଷମ କରାଇବାରେ ଏହିଭଳି ନିଷ୍ପତ୍ତି ବେଶ୍ ସହାୟକ ତଥା ସଫଳ ହୋଇପାରିଛି ବୋଲି ଟିପିଏନ୍ଓଡିଏଲ୍ର ଏହି କାର୍ଯ୍ୟକ୍ରମରୁ ସ୍ପଷ୍ଟ ପ୍ରମାଣିତ ବୋଲି ମନ୍ତ୍ରୀ ଶ୍ରୀ ଦେବ ମତପ୍ରକାଶ କରିଥିଲେ। ତେବେ କମ୍ପାନୀ ମଧ୍ୟ ନିଜର ସାମାଜିକ ଦାୟିତ୍ୱ ଅଭିଯାନରେ ମହିଳାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଉଦ୍ୟମ କରିବାକୁ ସେ ଟିପିଏନ୍ଓଡିଏଲ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ବିଦ୍ୟୁତ୍ ବିତରଣରେ ଦେଖାଦେଉଥିବା ଗ୍ରାହକଙ୍କ ସମସ୍ୟା ଓ ଅସନ୍ତୋଷ ଦୂରୀକରଣ ପାଇଁ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହ ନିୟମିତ ଆଲୋଚନା ନିମନ୍ତେ ମନ୍ତ୍ରୀ ଶ୍ରୀ ଦେବ ପ୍ରସ୍ତାବ ଦେଇଥିଲେ।
ଯେଉଁ କମ୍ପାନୀମାନେ ଓଡ଼ିଶାକୁ ଆସୁଛନ୍ତି ମଧ୍ୟ, ଯେମିତି ଟାଟା ନେଇଛି ପ୍ରାଇଭେଟ କମ୍ପାନୀ, ତାକୁ ମଧ୍ୟ କୁହାଯାଇଛି ମହିଳାମାନଙ୍କୁ ଯେତେ ଏନଗେଜ୍ କରାଯାଇପାରିବ ଏବଂ ଟାଟା ମଧ୍ୟ ସେଇ ହିସାବରେ କରୁଛି। ବର୍ତ୍ତମାନ ଆଜି ତାରିଖରେ ତାଙ୍କ ଜୋନ୍ରେ, ଅର୍ଥାତ୍ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଅଧେ ଭିତରେ ପାଖାପାଖି ବର୍ତ୍ତମାନ 670ରୁ ଅଧିକା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସେମାନେ ଆପଣ ଯେଉଁ ମିଟର ରିଡିଂ ଆଉ ଆପଣଙ୍କ ପଇସା କଲେକ୍ସନ କାର୍ଯ୍ୟକ୍ରମ ଲଗେଇଛନ୍ତି ଏବଂ ପାଖାପାଖି 3000, 3500 ଟଙ୍କା ସେ ମାସିକ ପାଇବେ, ପ୍ଲସ୍ ଯେତିକି ସେ ବିଲିଂ କରିବେ, ତାଙ୍କୁ ଟାର୍ଗେଟ ଦିଆଯାଇଥିବ, ତା ଦେହରୁ ମଧ୍ୟ ଗୋଟେ ଲାଭାଂଶ ସେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦିଆହେବ। ସେମାନଙ୍କୁ ଗୋଟେ ଶୃଙ୍ଖଳିତ ଭାବରେ ରଖିବା ପାଇଁ ଟିପିଏନ୍ଓଡିଏଲ୍ ତରଫରୁ ତାଙ୍କୁ ଆଜି ଶାଢ଼ୀ ବିତରଣ ବା ପୋଷାକ ବିତରଣ କରାଯାଇଛି, ଏକ। ଦ୍ୱିତୀୟ, ତାଙ୍କ ଭିତରେ ଯିଏ ବେଷ୍ଟ ପରଫର୍ମାନ୍ସ କରିଛନ୍ତି ଏ ପାଞ୍ଚଟା ଡିଷ୍ଟ୍ରିକ୍ଟ ଭିତରେ, ତାଙ୍କୁ ବର୍ତ୍ତମାନ ପୁରସ୍କାର ଦିଆହେଲା ଏବଂ ବାକି ଯେତେକ ମହିଳା ଆସିଛନ୍ତି ବିଭିନ୍ନ ଜାଗାରୁ, ତାଙ୍କୁ ଶାଢ଼ୀ ଆଉ ଶକ୍ତି ବ୍ୟାଚ୍ ଗୋଟେ କମ୍ପାନୀ ତରଫରୁ ଦିଆଯାଉଛି। ସେ କାର୍ଯ୍ୟକ୍ରମଟା ବର୍ତ୍ତମାନ ତାଙ୍କର ଥିଲା ଏବଂ ସିଏସ୍ଆର୍, ତାଙ୍କ ଯେଉଁ କର୍ପୋରେଟ୍ ରେସ୍ପନ୍ସିବିଲିଟି ଯେଉଁଟା ରହୁଛି ଗୋଟେ କର୍ପୋରେଟ୍ ହିସାବରେ ଟାଟାର ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି ମଧ୍ୟ ସେ ବିଷୟରେ ଆଲୋଚନା ସେ କରିଥିଲେ। ସେ ସଂକ୍ରାନ୍ତରେ ମୁଁ ମନ୍ତ୍ରୀ ହିସାବରେ ଆଜି ଆସିଥିଲି ଏବଂ ମାନନୀୟ ବିଧାୟକମାନେ ବି ଏଠି ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ସଭାପତି ମଧ୍ୟ ଏଠି ଉପସ୍ଥିତ ଥିଲେ। ତ ସେ ସଂକ୍ରାନ୍ତରେ ଆଜି ମିଟିଂ ହେଇଥିଲା। ମୁଁ ଆଶା କରୁଛି କି ଟିପିଏନ୍ଓଡିଏଲ୍ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣରେ ରାଜ୍ୟ ସରକାରଙ୍କ ସାଙ୍ଗରେ ଚାଲୁଛନ୍ତି ଏବଂ ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି ମଧ୍ୟ କି ପ୍ରତିବର୍ଷ ମିନିମମ୍ 100ରୁ ଅଧିକା ମହିଳା ସ୍ୱୟଂସେବକ ଗୋଷ୍ଠୀ ଆ ଦେହରେ ଯୋଡ଼ି ଯୋଡ଼ିକା ଯିବେ।
ଟିପିଏନ୍ଓଡିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାସ୍କର ସରକାର ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଅନ୍ୟ କର୍ମଚାରୀଙ୍କଠାରୁ ଅପେକ୍ଷାକୃତ ଅଧିକ ସଫଳ ହୋଇପାରିଥିବା ବେଳେ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ବୋଲି ଶ୍ରୀ ସରକାର କହିଥିଲେ। ଟିପିଏନ୍ଓଡିଏଲ୍ର ସାମାଜିକ ଦାୟିତ୍ୱ ବିଭାଗ ବା ସିଏସ୍ଆର୍ ମୁଖ୍ୟ ଦିଲ୍ଲୀପ କୁମାର ସାହୁ ଏଥିରେ ଯୋଗଦେଇ କମ୍ପାନୀର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ଜିଲ୍ଲା ପରିଷଦ ସଦସ୍ୟ ନାରାୟଣ ପ୍ରଧାନଙ୍କ ସମେତ ଟିପିଏନ୍ଓଡିଏଲ୍ର ବହୁ ବରିଷ୍ଠ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ଉତ୍କୃଷ୍ଟତା ପ୍ରଦର୍ଶନ କରିଥିବା ବିଭିନ୍ନ ଡିଭିଜନର ମହିଳା ଏସ୍ଏଚ୍ଜି ସଦସ୍ୟଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଟିପିଏନ୍ଓଡିଏଲ୍ର ଚିଫ୍ ଅଫ୍ କମର୍ସ ଦୁଷ୍ୟନ୍ତ କୁମାର ତ୍ୟାଗୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।